ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ମାମଲା ରୁଜୁ କରି ଜିଆରପିର ତଦନ୍ତ। ଆଦିତ୍ୟଙ୍କ ସଂଗଠନ ସଦସ୍ୟଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ବିବାହକୁ ନେଇ ଖୁସି ନଥିବା ଏତଲାରେ ଉଲ୍ଲେଖ। ସେପଟେ ଶକ୍ତ ଆଘାତରେ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ତଥ୍ୟ। 30%ରୁ ଅଧିକ କମିପାରେ ରାଜ୍ୟ ସିଲାବସ୍। ଅଗଷ୍ଟ 31 ପରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଯେତିକି ସମୟ ବାକି ଥିବ ସେହି ଅନୁସାରେ ନିର୍ଦ୍ଧାରିତ ହେବ ପାଠ୍ୟକ୍ରମ। ପୂର୍ବରୁ 30% ସିଲାବସ୍ କମାଇଥିଲା ସିବିଏସ୍ଇ। ରାଜ୍ୟରେ ଆଜି ଆଉ 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3 ଓ ଭଦ୍ରକରୁ ଜଣେ, 52କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏପଟେ ଆଜି ସର୍ବାଧିକ 577 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଗଞ୍ଜାମ ଜିଲ୍ଲାରୁ 260। ସୁନ୍ଦରଗଡ଼ରୁ ଚିହ୍ନଟ 83 ସଂକ୍ରମିତଙ୍କ ମଧ୍ୟରୁ 3 ଜଣ ଗର୍ଭବତୀ ଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ 7 କରୋନା ଯୋଦ୍ଧା ବି ଆକ୍ରାନ୍ତ। ବାହାର ରାଜ୍ୟରୁ ରାଉରକେଲା ଫେରିଥିବା 23 ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି। ଦିନକରେ 24,879 ଚିହ୍ନଟ, 487 ମୃତ। 7,67,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ଯାଏଁ ଡୋର୍ ଟୁ ଡୋର୍ ହେବ ହେଲ୍ଥ ସ୍କ୍ରିନିଂ। ବାଲୁଗାଁ ନିକଟରେ ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍, ପୋଲିସର କଡ଼ା ପହରା। ସମ୍ବଲପୁର ବୁର୍ଲାରେ ବଢୁଛି କରୋନା ସଂକ୍ରମଣ। ଆଜି ଓ ଆସନ୍ତାକାଲି ବୁର୍ଲା ସହରର 3 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡ ଯାଏଁ ସଟ୍ଡାଉନ୍। ଭୀମସାରକୁ ବାଦ୍ ଦେଇଛି ପ୍ରଶାସନ। ଏବଂ 8 ପୋଲିସଙ୍କ ହତ୍ୟାକାରୀ ୟୁପି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ କାବୁ କଲା ପୋଲିସ। ଏପଟେ ପଡୁଛି ଅପରାଧ ସାମ୍ରାଜ୍ୟର ଯବନିକା। ଦୁଇ ସହଯୋଗୀ ପ୍ରଭାତ ମିଶ୍ରା ଓ ବହୁଆ ଦୁବେ ପୋଲିସ ଗୁଳିରେ ନିହତ।